ପୋଖରୀ କାମ ନ ହୋଇ ଗୋଟେ ପରେ ଗୋଟେ ହେଉଛି ନୂଆ ବିଲ୍। ଗୋଟେ ପୋଖରୀକୁ ଦୁଇଥର ବିଲ୍ ମଞ୍ଜୁର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାନତ୍ରିବିଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରବିଲ ଗ୍ରାମରେ କଣିହାଁ ପଞ୍ଚାୟତରାଜ ବିଭାଗର ଦୁର୍ନୀତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସାନତ୍ରିବିଡ଼ା ପଞ୍ଚାୟତ ଚନ୍ଦ୍ରବିଲ ଗ୍ରାମରେ 2022-23 ମସିହାରେ ପଞ୍ଚାୟତରାଜ ବିଭାଗ ତରଫରୁ ଖୋଳାଯାଇଥିବା ଜଳାଶୟ ନାମରେ ଏକ ପୋଖରୀ ଖନନର ମୂଲ୍ୟ 1.5 ଲକ୍ଷ ଟଙ୍କା ନିର୍ଦ୍ଧାରିତ ହୋଇଥିବା ବେଳେ ପୋଖରୀ ଖନନ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ବିଲ୍ ମଧ୍ୟ ହୋଇଯାଇଥିଲା। କିନ୍ତୁ 4 ବର୍ଷ ନ ପୂରୁଣୁ 2025-26ରେ ସେହି ପୋଖରୀରେ କୌଣସି କାର୍ଯ୍ୟ ନ କରି ପୁଣି ଆଉଥରେ 2 ଲକ୍ଷ ଟଙ୍କାର ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବ ଫଳକ ଭାଙ୍ଗି ନିର୍ମିତ ହୋଇଥିଲା ନୂଆ ଫଳକ। ନୂଆ ଫଳକ ଦେଖାଇ ବିଲ୍ ପାସ୍ ହୋଇଛି 2 ଲକ୍ଷ ଟଙ୍କା। କେବଳ ଚନ୍ଦ୍ରବିଲ ଗ୍ରାମରେ ନୁହେଁ, ସମ୍ପୂର୍ଣ୍ଣ ସାନତ୍ରିବିଡ଼ା ପଞ୍ଚାୟତରେ ଅନେକ ଦୁର୍ନୀତି କାର୍ଯ୍ୟ ହେଉଥିବା କହିଛନ୍ତି ଗ୍ରାମବାସୀ। ସୂଚନା ଯେ ଗ୍ରାମବାସୀଙ୍କ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗର ଏକ ମାସ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପକ୍ଷେ ବିଡିଓ କଣିହାଁର କହିଛନ୍ତି, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦୁର୍ନୀତି ପଛରେ ଦାୟୀ କିଏ? ଦାୟିତ୍ୱରେ ଥିବା ଜେଇ ନା ଆଉ କିଏ?
ମୋ ନାଁ ରୋହିତ କୁମାର ବେହେରା, ସାନତିଳା ପଞ୍ଚାୟତ ଚନ୍ଦ୍ରବିଲି ଗ୍ରାମର, କଣିହାଁ ବ୍ଲକର ଚନ୍ଦ୍ରବିଲି ଗ୍ରାମର ଜଣେ ସଭ୍ୟ। ଆରେ ଏଇ ପୋଖରୀଟି ଆମେ 12 ଭାଇଙ୍କ ମଧ୍ୟରେ ଗୋଟିଏ ଗଭର୍ଣ୍ଣମେଣ୍ଟରୁ ଆମ ଗ୍ରାମ, ଆମ ସାନ କଣିହାଁ ବ୍ଲକରୁ ଗୋଟିଏ ବନ୍ଧ ଖନନ କରିଥିଲୁ 1.5 ଲକ୍ଷ ଟଙ୍କାର। କିନ୍ତୁ ତାହା ସତ୍ତ୍ୱେ 2025 ମସିହାରେ ଆମର ଦୁଇ ଜଣ ଭାଇ ସେଇ ବନ୍ଧଟିକି ପୁନରାବୃତ ବିଲ୍ କରିଛନ୍ତି ଖୋଳିକି। ଆମକୁ ନ ଜଣେଇ ସେଇ ବନ୍ଧଟିର ବିଲ୍ ସାଙ୍କସନ୍ କରିସାରିଛନ୍ତି। ଏହା ସତ୍ତ୍ୱେ ମୁଁ ବିଡ଼ିଓଙ୍କ ବା ସାର୍ଙ୍କ ପାଖରେ ଗୋଟିଏ ଆପ୍ଲିକେସନ୍ ଦେଇଥିଲି, ଆଉ ମଧ୍ୟ ଏଡ଼ିଓ ସାର୍ଙ୍କୁ ବି ଜଣେଇଥିଲି। ଏହାର କିଛି ପ୍ରତିକାର କରିନାହାନ୍ତି ଏପର୍ଯ୍ୟନ୍ତ।
ଲକ୍ଷ ଟଙ୍କାର ବିଲ୍ ହେଇଯାଇଥିଲା। ତାପରେ 25-26ରେ କେମିତି 2 ଲକ୍ଷ ବିଲ୍ ହେଲା? ଏଇଟା ଆମର ଅଭିଯୋଗ ଯେ କେମିତି ପଞ୍ଚାୟତରୁ କାମ କରିଛନ୍ତି, ଯେଉଁମାନେ କାମ କରିଛନ୍ତି, ଏଇଟା ହେଉଛି ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଲୋକମାନେ କେମିତି ବିଲ୍ କରିନା କ'ଣ ଖାଇଲେ? ସେଇଥିଲାଗି ଆମେ ଏଇଟା ଚାହୁଁଛୁ ଯେ ବିନା କାମରେ କେମିତି ବିଲ୍ ହେଇଛି, ଏଇଟା ଚାହୁଁଛୁ। ଆପଣମାନେ ଏହାର ସୁବିଚାର କରନ୍ତୁ।
ଏ ବିଷୟରେ ମୁଁ ଇନକ୍ୱାରି କରିବି। ଆମର ଯଦି ପଞ୍ଚାୟତ ତରଫରୁ ସେଟାକୁ ବିଲ୍ କରାହେଇଥିବ କିମ୍ବା ବ୍ଲକ ତରଫରୁ, ତାହେଲେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରିକି ଯଦି ସେଇଟା ଭୁଲ ଜଣାପଡ଼ିବ, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ। ମୁଁ ତାକୁ ଇନକ୍ୱାରି କରିନି, ଇନକ୍ୱାରି କରିବି।
କଣିହାଁରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।